ଆସୁଛି ଦୁଇଟି ଏଲପିଜି ଜାହାଜ। ଆଉ ଦୁଇ ଏଲପିଜି ଜାହାଜ ଛାଡିବାକୁ ବର୍ତ୍ତମାନ ଇରାନ ଅନୁମତି ଦେଇଛି। ଆଉ ହର୍ମୁଜ ଷ୍ଟ୍ରେଟ୍ରୁ ବାହାରିଛି ଭାରତୀୟ ଜାହାଜ। ସେ ଭାରତୀୟ ଜାହାଜର ନାଁ ଯାହା ବାହାରିଛି ହର୍ମୁଜ ଷ୍ଟ୍ରେଟ୍ରୁ, ସେ ରହିଛି ଶିୱାଲିକ। ଏ ଶିୱାଲିକରେ 40,000 ଟନ୍ର ଏଲପିଜି ରହିଛି। ତେବେ ଶିୱାଲିକକୁ ସୁରକ୍ଷା ଦେବାକୁ ନୌସେନାର ଜାହାଜ ବି ବର୍ତ୍ତମାନ ଅରବିନ୍ଦ ସାଗରରେ ବର୍ତ୍ତମାନ ମୁତୟନ ଅଛି। ତେବେ ଆଉ ଏକ ଜାହାଜ ବି ହର୍ମୁଜ ଷ୍ଟ୍ରେଟ୍ ଅତିକ୍ରମ କରିବ। ଆଉ ଇସ୍ରାଏଲ ଇରାନ ଯୁଦ୍ଧ ଯୋଗୁଁ ବର୍ତ୍ତମାନ ଅଟକି ରହିଥିଲା ଏ ସବୁ ଭାରତୀୟ ଜାହାଜ ଗୁଡ଼ିକ। ତେବେ ଭାରତର ଜାହାଜ ଚଳାଚଳକୁ ଅନୁମତି ଦେଇଛି ଇରାନ। ଆଉ ଇଏ ଗୋଟେ ଭାରତର କୂଟନୈତିକ ବିଜୟ ବୋଲି ବି କହିପାରିବା, କାରଣ ଯେତେବେଳେ ଯୁଦ୍ଧ ରଣଭୂମି ଭିତରୁ ଭାରତର ଦୁଇଟି ଜାହାଜ ବର୍ତ୍ତମାନ ବାହାରକୁ ଆସିବ, ଇଏ ନିଶ୍ଚିତ ଭାବରେ ଇଏ ଭାରତ ବର୍ତ୍ତମାନ ବୈଦେଶିକ ନୀତି ଯାହାକି ଜୟଶଙ୍କର କଥାବାର୍ତ୍ତା ହେଲା ପରେ ଇରାନ ସହିତ 2-3 ରାଉଣ୍ଡର କଥାବାର୍ତ୍ତା ପରେ ବର୍ତ୍ତମାନ ଇରାନ ରାଜି ହୋଇଛି ଏବଂ ବର୍ତ୍ତମାନ ତୈଳ ଜାହାଜ ଆସିବ ଭାରତ। ତେବେ ଆଉ ଏକ ରୋଚକ ଦୃଶ୍ୟ ବି ସାମ୍ନାକୁ ଆସିଛି ଇରାନର ମିସାଇଲ ସିଟି। ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ଇଏ ଯୋଉ ଦୃଶ୍ୟ ଦେଖୁଛନ୍ତି, ଇଏ ମାଟି ତଳେ ବଙ୍କର ଭିତରେ ଇରାନର ମିସାଇଲ ସହର। ବଙ୍କର ଭିତରେ ରହିଛି ହଜାର ହଜାର ସଂଖ୍ୟାରେ ମିସାଇଲ। ଦେଖୁଛନ୍ତି, ଗୋଟେ ପରେ ଗୋଟେ ଭିଡିଓ ଜାରି କରାଯାଇଛି। ଆଉ 2025 ମସିହାରେ ଏହି ମିସାଇଲ ସହରର ଭିଡିଓ ଜାରି କରିଥିଲା ଇରାନ। ଲମ୍ବା ସୁଡ଼ଙ୍ଗ ଭିତରେ ଗଚ୍ଛିତ ରହିଛି ଭଳିକି ଭଳି ମିସାଇଲ। ଇରାନ ପାଖରେ 6000ରୁ ଅଧିକ ମିସାଇଲ ଥିବା ବର୍ତ୍ତମାନ ଅନୁମାନ କରାଯାଉଛି, କାହିଁକିନା ପ୍ରଥମେ 3000 ମିସାଇଲ ଥିବା ଅନୁମାନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଇଏ ଯେମିତି ଆମେ ଦେଖୁଛୁ ଯେ ମିସାଇଲ ପୁରା ସହର, ଇଏ ସହର ପୁରା ବଙ୍କର, ଅର୍ଥାତ୍ ମାଟି ତଳେ, ଗ୍ରାଉଣ୍ଡରୁ ତଳେ ଇଏ ପୁରା ସହର ତିଆରି କରାଯାଇଛି। ଦେଖନ୍ତୁ ଇରାନ କୋଭଳି ଭାବରେ ଭିନ୍ନ ଭିନ୍ନ ପ୍ରକାରର ମିସାଇଲକୁ ରେଡି କରିକି ରଖିଛି। ଇଏ ଚିତ୍ର ବି ଦେଖୁଛନ୍ତି ଯେ କେମିତି ଗଦା ଗଦା ମିସାଇଲ ବର୍ତ୍ତମାନ ସେ ବଙ୍କର ଭିତରେ ରହିଛି। ଏ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଆଉ ଏ ଦୃଶ୍ୟ ଇରାନ ନିଜେ ସେୟାର କରିଥିଲା, କିନ୍ତୁ ଏ ବର୍ଷ ନୁହଁ, ଗତ ବର୍ଷ। କିନ୍ତୁ ଏ ବର୍ତ୍ତମାନ ଏଇଠୁ ହିଁ ଅନ୍ଦାଜା ଲଗେଇ ହେଉଛି ଯେ ବର୍ତ୍ତମାନ ଇରାନ ପାଖରେ କେତେ ମାତ୍ରାରେ ବର୍ତ୍ତମାନ ମିସାଇଲ ରହିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ବଢ଼ିଲା ବିମାନ ଭଡ଼ା। ବିମାନ ଭଡ଼ା ବୃଦ୍ଧି କଲା ଇଣ୍ଡିଗୋ ଏୟାରଲାଇନ୍ସ। ବର୍ଦ୍ଧିତ ବିମାନ ଭଡ଼ା ଲାଗୁ କରିଛି ଇଣ୍ଡିଗୋ ଏୟାରଲାଇନ୍ସ। ତେଣୁ ଯୁଦ୍ଧ ଯୋଗୁଁ ଏଭିଏସନ ଟର୍ବାଇନ୍ ଫୁଏଲ ବା ଏଟିଏଫ୍ ମୂଲ୍ୟ 85%ରୁ ଅଧିକ ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ବିମାନ ଭଡ଼ାରେ ବୃଦ୍ଧି କରାଯାଇଥିବା ଭାରତର ସବୁଠୁ ବଡ଼ ଏୟାରଲାଇନ୍ ଇଣ୍ଡିଗୋ କମ୍ପାନୀ ପକ୍ଷରୁ କୁହାଯାଇଛି। ତେବେ ବିମାନ ଭଡ଼ା 425 ଟଙ୍କାରୁ 2300 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେ ଭାରତ ଭିତରେ କିମ୍ବା ଏହାର ପଡ଼ୋଶୀ ଦେଶକୁ ଯାତ୍ରା କଲେ ବିମାନ ଭଡ଼ା 425 ଟଙ୍କା ଅଧିକ ଦେବାକୁ ହେବ। ସେହିପରି ମଧ୍ୟପ୍ରାଚ୍ୟକୁ ଗଲେ 900 ଟଙ୍କା ଏବଂ ଚୀନ ଏବଂ ପୂର୍ବ ଏସିଆ, ପଶ୍ଚିମ ଏସିଆ କିମ୍ବା ଆଫ୍ରିକା ଦେଶକୁ ଯାତ୍ରା କଲେ 1800 ଅଧିକ ଭଡ଼ା ଦେବାକୁ ହେବ। ସେହିପରି ୟୁରୋପକୁ ଯାତ୍ରା କଲେ 2300 ଟଙ୍କା ବିମାନ ଭଡ଼ା ବୃଦ୍ଧି କରାଯାଇଛି। ତେବେ ବର୍ତ୍ତମାନ ଇଏ ଭାରତରେ ଦେଖୁଛୁ ଆମେ ପ୍ରଭାବ ଯେ କେମିତି ଇଣ୍ଡିଗୋ ଏୟାରଲାଇନ୍ସ, ଯାହାକି ଭାରତର ସବୁଠୁ ବଡ଼ ଏୟାରଲାଇନ୍ସ, ବର୍ତ୍ତମାନ ସିଏ ବିମାନ ଭଡ଼ା ବୃଦ୍ଧି କରିଛି। ଆଉ 425 ଟଙ୍କା ଯାହାକି ଡୋମେଷ୍ଟିକ୍ ଫ୍ଲାଇଟ୍, ଅର୍ଥାତ୍ ଭାରତ ଭିତରେ ଯେଉଁ ବିମାନ ଗୁଡ଼ିକ ଚଳପ୍ରଚଳ କରୁଛି, ତା ପାଇଁ 425 ଟଙ୍କା ଲାଗୁ କରାଯାଇଛି। ୟୁରୋପ ଦେଶକୁ ଯଦି କିଏ ଯାଉଛନ୍ତି, 2300 ଅଧିକ ଟଙ୍କା ବର୍ତ୍ତମାନ ଭଡ଼ା ପଡ଼ିବ। ଆଉ ଯଦି କହିବା ଯେ ପଶ୍ଚିମ ଏସିଆ କିମ୍ବା ହେଉଛି ପୂର୍ବ ଇଏକୁ ଯଦି ଯାଉଛନ୍ତି ଏସିଆକୁ, ତେବେ ତା ପାଇଁ ବି ଧାର୍ଯ୍ୟ ହୋଇଛି। ଚୀନ, ପୂର୍ବ ଏସିଆ କିମ୍ବା ଆଫ୍ରିକା ଗଲେ 900 ଟଙ୍କା ଅଧିକ ବର୍ତ୍ତମାନ ଦେବାକୁ ପଡ଼ିବ। ଆଉ ସବୁଠୁ